ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆଉ ବିଲକୁଲ ବି ଆଜି ଭିଡ଼ିଓ ଷ୍ଟାର୍ଟ ହିଁ ନାଇଁ କରି, ଆଉ ଏବେ ଏଟା ଷ୍ଟାର୍ଟ କରୁଛେ। ଭିଡ଼ିଓ ତ ନାଇଁ କହେ, ଏଟା ଖୁସିରେ ଥିଲେ କି କିଛି ବ୍ଲଗ୍ ବନାଲେ ସେଟାକେ ଭିଡ଼ିଓ ବୋଲି କହିବାର କଥା, ଲେକିନ୍ କାଁ କରବ, ଭଲ୍ ନାଇଁ ଲାଗୁ। ଯଦି ମୋତେ ଭଲ୍ ଲାଗେ, ମୁଇଁ ମୋର୍ ସବୁଦିନର ଅପଡ଼େଟ୍ ଦେସି। ଏବେଟା ସାଉଣ୍ଡ କମ୍ କର, କପିରାଇଟ୍ ଆସବା। ତ ସବୁଦିନର ଅପଡ଼େଟ୍ ଦେସି, ତ ଭଲ୍ ନାଇଁ ଲାଗୁ ବୋଲିକିରି କାଣା କର୍ମି, ଆଉ ଭିଡ଼ିଓ ତ ନାଇଁ ବନାଇନ। ଫେର୍ ବି କହିଦଉଛେଁ କି ମୋତେ ଭଲ୍ ଲାଗୁନି ଆଉ ମୋର୍ ନେଇକା ହାର୍ଟ ପ୍ରୋବ୍ଲେମ୍ ଅଛି। ତ ବୋଧେ ଏଟା 2 ଦିନ ହେଲାନ ମୁଇଁ ଟିକେ ବହୁତ ଟେନସନ୍ରେ ଥିଲି, ବହୁତଟେ ବୋଲେ ବହୁତଟେ। କାନ୍ଦି କୁନ୍ଦା ବି ଟିକେ ଦେଇଥିଲି। ମୋର୍ ଭଏସ୍ ବି ଦେଖ ପୁରା ଚେଞ୍ଜ ହେଇଗଲାନ। ତ କାଣା କହିବି, ମୋର୍ ଛାତି ନେଗା ବହୁତଟେ ପେନ୍ ହଉଛି ଆଉ ବ୍ୟାକ୍ ସାଇଡ଼୍ ବହୁତଟେ ପେନ୍ ହଉଛି, ଯେନ୍ଟାକି ମୁଇଁ ଉଠି ବି ଆଉ ନାଇଁ ପାରବାର୍। ଦିନ ସାରା ଆଜି ମୁଇଁ ବିଲକୁଲ ଉଠି ନାଇଁ, କିଛି ନାଇଁ। ଭାତ ଟିକେ ଆଉ ଡାଲି ଟିକେ କେତେ କଷ୍ଟ ମଷ୍ଟେ କରିଥିଲି, ଆଉ ସବଜି ପତ୍ର କିଛି କରି ନାଇଁ ପାରିଲି। ସ୍ନେହାକେ କହିଥିଲି କାଣା ଟିକେ ଭଜା ଭୁଜି କରବ ବୋଲେ କର, ଖାଇବ ବୋଲେ ଖ, ନାଇଁ ତ ନାଇଁ, ମୁଇଁ କିଛି କରି ନାଇଁ ପାରେ ବୋଲିଥିଲି। ତ ମୋର୍ ହଜବେଣ୍ଡ ଆସିଲା ପରେ ସେମାନେ କାଣା କାଣା କରିଥିଲେ ଆଉ ଖାଇବା ଲାଗି କାକୁଡ଼ି ଫାକୁଡ଼ି କରିକିରି ଏନ୍ତା ଖାଇଲେ। ମୋ କଥା ବି ଏବେ ଯେନ୍ କହିଲା ବେଳେ ନେକା ମୋତେ ବହୁତ ତକଲିଫ ହଉଛି, ବୋଲେ ମୋର୍ ଛାତି ଏତେ ପେନ୍ ହଉଛି, ଏତେ ପେନ୍ ହଉଛି ଯେ କାଣା କହିବି। ନିଶ୍ୱାସ ଦେଲା ବେଳେ କିନି ଯେତେବେଳେ ମୁଇଁ ନିଶ୍ୱାସ ପେଟ ଭିତରୁ ଯେନ୍ ନିକା ବାହାର ହଉଛି କିନି, ସେତେବେଳେ ମୋତେ ଛାତି ଏତେ ପେନ୍ ହଉଛି, ୟାନ ଏନ୍ତା ଲାଗୁଛି କି ଏବେ ତ ମୋର୍ ଜୀବନ ଛାଡ଼ିଯିବା ଏନ୍ତା ଲାଗୁଛି ମୋତେ। ବିଲକୁଲ ମୁଇଁ ଠିଆ ହେଇ ନାଇଁ ପାରବାର୍। ମୋତେ ଠିଆ ହେଇକିରି ରହିବା ଲାଗି ଭଲ ଲାଗୁନି, କାହାର ସାଙ୍ଗେ କଥା ହେବା ଲାଗି ଭଲ ଲାଗୁନି, କି ବୁଟ୍ ଫୁଟାବାଟା ଦୂର କଥା, ଗାଧି ଯିବି ଯେନିକା ମୋ ନିଶ୍ୱାସ ବି ଅଟକି ଯାଉଛି। ମୁଇଁ ଯେନ୍ ଗାଧି ବି ଗଲି ନିକା, ବହୁତ କଷ୍ଟରେ ଗାଧିଲି ଯାଇକିରି। ବ୍ରସ୍ କରିକିରି ଗାଧବାକେ ଯେତିକି ବି ଟାଇମ୍ ଲାଗୁ କି ନାଇଁ, ଯେମିତି 2 ମିନିଟ୍ କି 5 ମିନିଟ୍, ସେଟା ବି ମୁଇଁ ବହୁତ କଷ୍ଟରେ ଠିଆ ହେଲି। ଆଉ ମୋତେ ହେତ୍କି ବି ଭଲ ଲାଗୁନି, ହେତ୍କି ବି ମୋର୍ ପାଖେ ଆଉ ପେସେନ୍ସ ନାଇଁନ। ମୁଇଁ ନାକ୍ ଆଡ଼ୁ ନିଶ୍ୱାସ ନେଇ ବିଲକୁଲ ନାଇଁ ପାରବାର୍, ପାଟି ବାଟୁ ନଉଛେ। ପାଟି ବାଟୁ ନିଶ୍ୱାସ ନେଲା ବେଳେ ନେଇକା ମୋର୍ ଲିପ୍ସ ମାନେ ପୁରା ଶୁଖି ଯାଉଛି। ଦେଖ, ନାକ୍ ପୁରା ଜାମ୍ ହେଇଯାଉଛି। ସିଙ୍ଗାଣି ଫିଙ୍ଗାଣି ହେନ୍ତା କିଛି ନାଇଁ, ଲେକିନ୍ ନାକ୍ ଫେର୍ ବି ନେଇକା ଜାମ୍ ହେଇଯାଉଛି। କାଣା କର୍ମା? ମୁଇଁ ଯେବେ ବି ଟେନସନ୍ରେ ଟିକେ ବେଶୀ ରହିସି କି ଟିକେ ଯଦି କାନ୍ଦି କୁନ୍ଦା ଦେମି ନିକା, ମୋର୍ ଇ ପ୍ରୋବ୍ଲେମ୍ ଏକା ହେସି। ତ ଆଉ କଣ, ବେଶୀ ଯଦି ସହି ନାଇଁ ପାରିଲେ ନିକା, ନିଜର ଲୋକ୍ ମାନେ ହେନ୍ତା କଲେ ନା ବହୁତ ଖରାପ ଲାଗ୍ସି। ବାବୁକେ ବି ଠିକ୍ ସେ ବି ବସିକରି ଖୁଏଇ ନାଇଁ ପାରବା। ଆଉ ଏଟା ନେକା ବାହାରେ ଶୋଇଛେ, ଯେନ୍ଟାକି ଆମର୍ ସେ ସ୍ନେହାକା ପଢ଼ାପଢ଼ି ଯେନ୍ ରୁମ୍ରେ କରସନ୍ ନେକା, ସେ ରୁମ୍ରେ ସେ କାଣା କାଣା ଲ୍ୟାପଟପ୍ କାଣା କାଣା କରୁଛେ, ବାବୁ ତାର୍ ପାଖେ ବସିଛି। ଆଉ ପୁତଲୁ ନାଇଁନ। ପୁତଲୁ ତାର୍ ବାପା ଫୋନ୍ କରିଥିଲେ ଯେ ଦୁକାନକେ ଟିକେ ପଠେଇ ଦିଅ ବୋଲୁଥିଲେ, ପଠେଇଦେଲି। ତାପରେ ଫେର୍ ମୁଇଁ କହିଲି ମୋତେ ବେଶୀ ଭଲ ଲାଗୁ ବୋଲିକିନି, ତ କହିଲେ କି ଫେର୍ ମୁଇଁ ଆସୁଛେ ଦୋକାନ ବନ୍ଦ କରିକିରି ବୋଲୁଛନ୍, ତ ସେ ଆସୁଛନ୍। ମୋତେ ରାଗୁଥିଲେ, ତମେ କାଏଁ ଯେ ଟେନସନ୍ ନଉଛ, କାଏଁ ଯେ କାନ୍ଦୁଛ, ଏବେ ଯାହା ବି ତମର୍ ପରିସ୍ଥିତି ହଉଛି ସେମାନେ ଆସୁଛନ୍ କା, ତମର୍ ପଛଆଡ଼େ ପଡ଼ବେ କା ସେମାନେ? ସେମାନେ କହିଲେ କହୁନ୍, ସେମାନେ ବହୁତ ସେ ବି ରାଗୁଛନ୍। ଲେକିନ୍ ମୋତେ କହୁଛନ୍ କି ତମେ ଛୁଆ ତିନିଟାକେ ଦେଖିକିରି ରହ, ତମେ ତାଙ୍କର୍ ପଛେ, ତମକେ ତ ସେ ବୁଝି ନାଇଁ ପାରବାର୍, କାଏଁ ଯେ ତମେ ଏନ୍ତା ହଉଛ ସେନ୍ତା ହଉଛ। ସତ୍ କଥା ବି, ମଣିଷ ମାନେ କେବେ କାହାକେ କଷ୍ଟ ହିଁ ନାଇଁ ଦିଅନ୍। ଆଉ ଯେମାନଙ୍କର ଦିଲ୍ ନାଇଁ ଥାଏ, ଯେମାନଙ୍କର ପଥର ଦିଲ୍ ଥିସି, ସେମାନେ ନିଜର ଖାଲି ମତଲବର ଥିସନ୍ ନେକା, ସେମାନେ ହିଁ କଷ୍ଟ। ଆଉ ଜବ୍ ଜାଣୁଛନ୍ତି କି ମୋର୍ ହାର୍ଟ ଅଛି, ଅଧିକା ଯଦି ଟେନସନ୍ ନେଲେ ମୋତେ ଏଇ ପ୍ରୋବ୍ଲେମ୍ ହଉଛି, ଖାସ୍ କରିକିରି ମୋତେ କିଛି ନାଇଁ କହିବାର୍ କଥା। ମରି ହେଲେ ଯାଇତି ଶାନ୍ତି ପାଇତି। ଭଗବାନକେ ଖାଲି ମୁଁ ସବୁବେଳେ ଡାକୁଛେ ଶୋଇକି ଟିକେ, ଭଗବାନ ମୋତେ ଯେତେ ଜଲ୍ଦି ପାରୁଛୁ ସେତେ ଜଲ୍ଦି ଜଲ୍ଦି ଉଠେଇକି ନେଇଯା। ତମେ ନା ଯେତେ ଦୁଃଖରେ ବି ଥିବ କି ଯାହା ବି ଥିବ କି ନି, ଯଦି ସହି ନାଇଁ ପାରେ କି ଯଦି ଦୌରି ବି ଦେଇ ଦଉଛି ଆଜିକାଲି, କି ବିଷ ବି ଖାଇ ଦଉଛି କି ଲୋକେ, କାଁ ବୋଲୁଛନ୍, କି ଇଏ କିଛି ଗଲତ କରୁଥିଲା, ହେଥିର୍ଲାଗି ବୋଧେ ବିଷ ଖାଇଲା କି ଦୌଡ଼ିଦେଲା। ଲେକିନ୍ ମୁଇଁ ହେ ଭୁଲ କରବାର୍ ଲାଗି ବିଲକୁଲ ବି ନାଇଁ ଚାହେଁ, ବିଲକୁଲ ବି ନାଇଁ ଚାହେଁ, କାରଣ ମୁଇଁ କିଛି ଗଲତରେ ନାଇଁନ ଯେ ସେ କରବି। ଲେକିନ୍ ମତେ ଖରାପ ଲାଗୁଛି, ମୋର୍ ଛାତି ଏତେ ଜୋରେ କାଏଁ ଯେ କାଟୁଛି ଭଗବାନ। ମତେ ଲାଗୁଛି କି ଏବେ ନ ଥରେ ନିଶ୍ୱାସ ବନ୍ଦ ହେଇଯିବା ପରି ଲାଗୁଛି। କାଣା କରବ? ଛାତି କାଟୁଛି ଏତେ ଯେ କାଣା କରମି, କାଣା କଲେ ଛାଡ଼ବା ଯେ ଭାବି ନାଇଁ ପାରବା। ଆମେ ଆଜି ଶାଢ଼ୀ କି ଡ୍ରେସ୍ ପିନ୍ଧବାର୍ ବି ମୋ ପାଖେ ତାକତ ନାଇଁ। ଯେନ୍ତା ଗାଧେଇକିରି ଆସିଲି କିନି ମତେ ଆଉ କିଛି ଭଲ୍ ଲାଗଲାନି। ଆସିଲି ଆଉ ମୁଇଁ ହେନ୍ତା ଏକା ଶୋଇଲି ପେଟ୍ ମାଡ଼ିକିରି। ପେଟ୍ ମାଡ଼ିକିରି ଶୋଇଲେ ବି କାଟୁଛି, ଏନ୍ତା ଶୋଇଲେ ବି କାଟୁଛି। କହିବି ତ କାଣା କରିବି? ଝାଡ଼ୁ ଟିକେ ବି ଆଜି ଦିନ ସାରା କରିନାଇଁ। ଭାବିଲି କାଳେ ମୁଣ୍ଡରୁ ଗାଧେଇଲେ ଭଲ୍ ଲାଗ୍ବା ଯାହେଲେ ବୋଲି ମୁଣ୍ଡରୁ ବି ଗାଧେଇଛେ, ଲେକିନ୍ ଏବେ ତକ୍ ବି ନିକା ମୋର୍ ଅରୁଆ ବି କି ମୁହଁରେ କ୍ରିମ୍ କି ପାଉଡ଼ର କିଛି ବି ନାଇଁ। ସକାଳୁ ଖାଲି ଗାଧେଇଛେ, ପାଣି ଟିକେ ମୁହଁରେ ଯେନ୍ ଦେଇଛେ ହେତେନ। ମୁଇଁ ଆଜି ସାବୁନ ବି ନାଇଁ ଲଗେଇ। ମତେ ସାବୁନ ଲଗେଇବା ଲାଗି ବି ଠିଆ ହେଇକିରି ମତେ ଗାଧବା ଲାଗି ମତେ ଇଚ୍ଛା ନାଇଁ ଲାଗୁଥାଏ, ବୁଝିପାରିଲେ? କାଣା କହିବି? ମୁଁ ଅଚାନକ ଭଲ୍ ଥିଲି, ଅଚାନକ ଏନ୍ତା ହେଇଯିବା ବୋଲି ଭାବି ବି ନାଇଁ ପାରବା। କିଛି ବି ଆଜି ଭିଡ଼ିଓ ତ କିଛି ବି ଭଲ ଲାଗେ, ମତେ ଦୁଃଖ ଲାଗୁଛି ତ ମତେ ଦେହ ଖରାପ ଅଛି ତ ମୁଇଁ ସେଟାକେ ସେୟାର କରିଦଉଛେ। ମତେ ବି ଭଲ୍ ଥିସି, ଡେଗି ଡେଗି ଖାଉଥିସି, ଡେଗି ଡେଗି କଥା ହଉଥିସି। ତ ଆପଣମାନେ ଦେଖନ୍, ଆପଣକେ ଭଲ୍ ଲାଗ୍ସି। ମୁଁ ଯଦି ଆଜି ଭଲ୍ ନାଇଁନ, ସେଟା ବି ଆପଣକେ ଜାଣବାର ଅଛି କି ନାଇଁ? ବାପରେ, କେତେ ଛାତି କାଏଁ ଯେ କାଟୁଛି ଗୋ। ମୁଁ କାନ୍ଦୁଛେ କେତେଟା, ସହି ନାଇଁ ପାରି ଥରେ କାନ୍ଦି ପକଉଛେ। କାନ୍ଦୁଛେ, କାନ୍ଦୁଛେ, ଫେର୍ ଚୁପ୍ ପଡୁଛେ। ଫେର୍ ବେଶୀ କାନ୍ଦିଲେ ଆଉ ଛାତି କାଟବା ବୋଲି ଫେର୍ ଚୁପ୍ ପଡୁଛେ। ଫେର୍ ସହି ନାଇଁ ପାରିଲେ ଫେର୍ କାନ୍ଦୁଛେ। ଏକ୍ସେସ୍ କାଟୁଛେ, ଏକ୍ସେସ୍ ବୋଇଲେ ଏକ୍ସେସ୍ କାଟୁଛେ। ଆଉ ମୋତେ ଡକ୍ଟର କ୍ଲିଅରଲି ମନା କରିଥିଲା କି ତମେ ବିଲକୁଲ ବି ଟେନସନ୍ ନେବନି। ମୋର ହଜବେଣ୍ଡକେ ବାରମ୍ବାର ବି କହିଥିଲା କି ଟେନସନ୍ରେ କିଛି ଟେନସନ୍ କରି କଥା କହିବନି କି ଟେନସନ୍ ଦେବନି। ମୋତେ କେବେ ବି ହେନ୍ତା କିଛି ନାଇଁ କହିବାର୍ ସେଦିନଠୁ। ବାବୁ ନେଇକା ଏବେ 7 ବାଜିଲାନ, ଫେର୍ ବି ତାକେ କିଛି ବି ଖୁଏଇ ନେବି। ବିସ୍କେଟ୍ ଆଉ ମିକ୍ସଚର୍ ଆଣିଛନ୍ତି ଦୁଇ ଭାଇ ଭଉଣୀ, ହେଟା ଖାଉଛନ୍। ଲେକିନ୍ ମୁଇଁ କିଛି ବି ବନେଇକିରି ନାଇଁ ଦେଇନ ଏବେ। ମୁଇଁ ଖୁଏଇ ବି ନାଇଁ ପାରେ କି ବନେଇ, ମୁଇଁ ତାକେ କାଖ କରି ନାଇଁ ପାରବାର୍। ମୋ ନିଜର ଛୁଆକେ ମୁଇଁ ନିଜେ କାଖ ଟିକେ ତ କରି ନାଇଁ ପାରବାର୍। ଆଜି କାଣା ଖୁଆମି କାଣା? ମତେ ନିଜେ ଠିଆ ହେବାର୍ ଲାଗି ଭଲ୍ ଲାଗୁନି। ଏ ବାବୁ, ଏ ଧନ, ଦେଖ, ଇଆଡ଼େ ଦେଖ, ଦେଖ, ଇଆଡ଼େ ଦେଖ, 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 ଏ ଦେଖ, ଟାଟା କରିଦେ, ବାଏ କରିଦେ, ବାଏ କରିଦେ, ବାଏ କରିଦେ ରେ ବୁଆ, ବାଏ ବାଏ କରିଦେ। ଚାବି ଆଉ ତୋର ହାତ ଚାବି। ବିଲକୁଲ ଭଲ ଲାଗବାର ନାଇଁ, ଆଉ କେତେ ପରିଶାନ କରୁଛେ। ଚାବି ଆନ ତୋର ହାତ। ପଲାବୁ ଯେ, ଚାବି ଯେ ପଲାବୁ ସିଧା। ଆଉ ଚାବମି? ଆଉ ଚାବମି? ଆଉ ଆଉ ଏତେ ପିଟା ପିଟୁଛେ, ଏତେ ପିଟା ପିଟୁଛେ ଯେ କାଣା କହିବ। ପଡ଼ିଯିବୁ, ପଡ଼ିଯିବୁ।
ଘଣ୍ଟେ ପରେ ଗୋଟେ ଦେବ।
ରାତି 12 ବଜେ ଦେଇଦେବେ।
ଦିଅ ରେ, ସବୁ ଦିଗ ଦିଅ ମତେ।
ତାକେ ଇଏ ଗ୍ଲୁକୋନ୍ ଟିକେ ଦେ।
ଗ୍ଲୁକୋଜ ତ ଥିଲା ଗୋ।
କେନ ଥିଲା?
1 କେଜି ଗ୍ଲୁକୋଜ ଅଛି।
ତ କାଇଁ ନାଇଁ ପିଇବା?
ଗ୍ଲୁକୋଜ ତ ଅଛି, କାଇଁ ଯେ ଗ୍ଲୁକୋଜ ନେଇକିରି ଆଇଲ? ଏ କିଚେନରେ ଗୋଟେ କେଜକିଆ ଗ୍ଲୁକୋଜଟେ ନେଇ ନଗା।
ରଖିଦେ, ନୂଆଖାଇ ଦିନ ପିଠା ବନା।
ହଁ, ହେନ୍ତା କର୍ମା।
ନୂଆଖାଇ ଦିନ ପିଠା ବନାବ।
ଆର୍ ଦୁକାନରେ ORS ନାଇଁ ଥିଲା ଗା?
ନାଇଁ।
ହଁ, ଏଟା ମୋତେ ନେଇକା ବେଶୀ ଟିକେ ଖରାପ ଲାଗଲା କି ନାଇଁ, ତ ମାନେ କହିଲେ କି ଚାଲ ମେଡ଼ିକାଲ ଯିମା, ଚାଲ ମେଡ଼ିକାଲ ଯିମା ବୋଇଲେ। ତ ଏଟା ମେଡ଼ିକାଲ ଯାଉଛୁ, ଆଉ ଏକୁଟିଆ ତ ନାଇଁ ଯିବାର, ସମସ୍ତେ ଯାଉଛୁ। ଛୁଆମାନେ ଗାଡ଼ିରେ ଥିବେ, ଆମେ ଦେଖେଇକିରି ଏଥରକ କାଣା ହବ ଯେ ଆସମୁ। ଏଟା ମେଡ଼ିକାଲରେ ପହଞ୍ଚି ଗଲୁ ନା। ଆଉ ଏଇଟା ସୁଟିଂ ନେଇକି ଆମର ହଜବେଣ୍ଡ ଆଉ ଆମର ସ୍ନେହା ଟିକେ ଟିକେ କରିଥିଲେ। ତ ମୁଇଁ ଏଥିର୍ଲାଗି ଭଏସ୍ ଓଭର୍ ଟିକେ ଏବେ ଦେଇ ଦଉଛେ, ଭଲ ଲାଗୁ ଫିର୍ ବି ଦଉଛେ କି ସ୍ନେହା ଆଜି ଏଡ଼ିଟିଂ କରିଛି। ତ ଯଦି କିଛି ଭୁଲ ଭାଲ ହେଇଯାଇଥିବା ବୋଲେ ପ୍ଲିଜ୍ ଟିକେ ମାଫ କରିଦେବେ। ତ ଆଗକେ ଆଉ କିଛି ନାଇଁ କହେନ, ଭିଡ଼ିଓଟା ଖାଲି ଦେଖିବେ ନ ଆଜି, ଆଉ କିଛି ବି କହି ନାଇଁ ପାରେ, ମୋତେ ଭଲ ନାଇଁ ଲାଗୁ। ତ ସ୍ନେହା ଟିକେ ଏଡ଼ିଟିଂ କରିଛି କି ନାଇଁ, ତ ଯଦି କିଛି ଭୁଲ ଭାଲ ହେଇଯାଇଛି ବୋଲେ ପ୍ଲିଜ୍ ମାଫ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, କଣ୍ଟିନ୍ୟୁ କରୁନ୍, ରହୁଛେ।
ହାଏ ଫ୍ରେଣ୍ଡ, ଏବେ ଆମେ ବୁଲି ଆସିଛୁ ଇଆଡ଼େ। ବୁଲି ତ ନାଇଁ ଆସି, ସେମାନକେ ମେଡ଼ିକାଲ ଆଣିଥିଲୁ ଟ୍ରିଟମେଣ୍ଟ ଲାଗି। ତାଙ୍କର ଦେହ ଆଜି ଭଲ ନାଇଁନ, ତ ମୋତେ ମୋବାଇଲ ଧରେଇ ଦେଲେ। ଇଆଡ଼େ ଦେଖୁନ୍, ଆମେ ଓଭର ବ୍ରିଜ ଉପରେ ଅଛୁ। ସେ କାହିଁ ଯାଉଛନ୍? ତାଙ୍କର ଦେହ ଭଲ ନାଇଁ ଲାଗବାର, ଛାତି ଟିକେ ପେନ୍ ହେଉଛି, ଏସିଡ୍ ଫେସିଡ୍ ହେଇକି ବୋଧେ। ବାବୁ, ହାଇ କରିଦେ।
ତମର ଫ୍ରେଣ୍ଡ ମାନଙ୍କୁ ହାଏ କରିଦିଅ, ମୋର ଗୋଟେ ଗଲତ ଫଲତ ହେଲେ କିଛି ନାଇଁ କହିବେ ନା। ଟିକେ ତାଙ୍କର ମାଇଣ୍ଡ ଫ୍ରେଶ ହେବା ବୋଲି ନେଇ ଆସିଛେ। ଇଆଡ଼େ ଦେଖୁନ୍, ଇଆଡ଼େ ଯିବେ ଆପଣ ବଙ୍ଗୋମୁଣ୍ଡା ଯିବେ, ଖରିଆଡ଼ ଯିବେ, ଖରିଆଡ଼ ବଙ୍ଗୋମୁଣ୍ଡା ଏଇଟା ରାସ୍ତା, ଆଉ ଏଇଟା ଟାଉନ୍ ଆଡ଼େ ଯିବେ। ଏଇଟା ହାଟ ପଦା କହେସନ୍ ଏଇଟା। କାଁ ହେଲା, ନାଇଁ ଭଲ ହେବାର? ପଲାମା। ଇଆଡ଼େ ଆସ। ଡାକ ତାକୁ। ବାବୁ, ଏ ବାବୁ। ଏଇଟା ଦେଖୁନ୍, ଏଇ ଜାଗାରେ ବହୁତ ସମସ୍ୟା ହଉଥିଲା ଆଗରେ, ମାନେ ଏତେ ଭିଡ଼ ହେଇଯାଉଥିଲା ଗାଡ଼ି ଆସିବା ବେଲେ ଯିବା ବେଲେ, ମାନେ ସ୍କୁଲ ଛୁଆମାନଙ୍କର ଲାଗି ଅସୁବିଧା ହଉଥିଲା, ଆମ୍ବୁଲାନ୍ସ ଲାଗି ଅସୁବିଧା ହଉଥିଲା, ଯେନ୍ମାନେ ଅଫିସ ପତର ଯାଉଥିଲେ ସେମାନଙ୍କର ଲାଗି ଅସୁବିଧା ହଉଥିଲା। ଏ ବାବୁ, ବାବୁ, ରୋଡ଼କେ ପଲେଇ ଯିବା ଦେ। ଏବେ ସେ ସବୁର ସମାଧାନ ହେଇଗଲା, ଏଇଟା ଫ୍ଲାଏ ଓଭର ବ୍ରିଜ ହେଇଗଲା, ଯେନ୍ଟାକି ଲୋକଙ୍କୁ ଆଉ କିଛି ଅସୁବିଧା ନାହିଁ। ସେଇଟା ରେଲୱେ ଷ୍ଟେସନ ଆସୁଛି। ଭଲ ଲାଗୁଛି, ବହୁତ ଲୋକ ଆସନ୍, ଖାଇଲା ପରେ ବି ଏ ଜାଗାକେ ୱାକିଂ ଲାଗି ଆସନ୍। ସକାଳେ ତ ବହୁତ ଭିଡ଼। ଯିମା, ବିଲକୁଲ ନାଇଁ ଭଲ ଲାଗଲା। ଠିକ ଅଛି, ଏ ବାବୁ ଚାଲ।